ଯେଉଁ ଦାନା ଯେଉଁ ବାତ୍ୟା ଆସୁଛି, ତା ପାଇଁ ସରକାର ବର୍ତ୍ତମାନ ସବୁ ପ୍ରକାରର ବ୍ୟବସ୍ଥା କରିସାରିଲେଣି। ପ୍ରାୟତଃ ସରକାର ପୁରା ପ୍ରସ୍ତୁତ ଅଛନ୍ତି। କୌଣସି ପ୍ରକାର ଜନସାଧାରଣ ଭୟଭୀତ ହେବାର କୌଣସି ଆବଶ୍ୟକ ନାହିଁ। ତ ବର୍ତ୍ତମାନ ଆମେ ଦେଖୁଛୁ, ସମୀକ୍ଷା କରୁଛୁ, ଆମେ ମିଟିଂ କରୁନାହୁଁ। ଆମେ ପ୍ରଶାସନିକ ଅଧିକାରୀ ଯେଉଁମାନେ ସବୁ ଅଛନ୍ତି ତାଙ୍କ ସାଙ୍ଗରେ ଗୋଟେ ଟିମ୍ ବନେଇଛୁ। ଆମେ ପରସ୍ପର ଗୋଟେ ଗ୍ରୁପ୍ କରିଛୁ, ଯେ ଫୋନ୍ରେ କଥାବାର୍ତ୍ତା ହେଉଛୁ। ଆଉ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ପ୍ରାୟତଃ ଯେଉଁ ସେଲ୍ଟର, ଯେମିତି ଆମର 90ଟି ସେଲ୍ଟର ଅଛି ନିଆଳି ବ୍ଲକରେ, ସେମାନେ ସବୁ ଯାଇକରି ଜେନେରେଟର, ପାଣି ଆଉ ଶୁଖିଲା ଖାଦ୍ୟ, ହଁ, କିଭଳି ଭାବରେ ସବୁ ଜିନିଷ ପ୍ରାୟତଃ ସମାପ୍ତ ହୋଇସାରିଛି। ତାକୁ ଖାଲି ମନିଟରିଂ କରିବା ପାଇଁ ବର୍ତ୍ତମାନ ଆମେମାନେ ରହୁଛୁ। ଆମର ସରକାରଙ୍କ ତରଫରୁ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ କଟକ ଜିଲ୍ଲା ଦାୟିତ୍ୱରେ ରହିଛନ୍ତି। ଜିଲ୍ଲାପାଳ ବି ତାଙ୍କର ଟାଇମ୍ ଟୁ ଟାଇମ୍ ଜିଲ୍ଲାପାଳ ନିଜେ ବି ଆମ ସାଙ୍ଗରେ କଣ୍ଟାକ୍ଟ କରୁଛନ୍ତି। ଆମେ ବି ଜିଲ୍ଲାପାଳ, ତହସିଲଦାର, BDO ସମସ୍ତଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛୁ। ଆଉ ଭୟଭୀତ କିଛି ହେବାର ନାହିଁ, କାହିଁକି ନା ପୁରା ଆମେ ପ୍ରସ୍ତୁତ ଭାବରେ ଅଛୁ। କୌଣସି ପ୍ରକାର ଅସୁବିଧା ହେଲେ ବି ତାକୁ ସମ୍ମୁଖୀନ କରିବା ପାଇଁ ସରକାର ଏବଂ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ପ୍ରସ୍ତୁତ ହୋଇକି ଅଛନ୍ତି। ପ୍ରାୟ ଜାଗା ମୁଁ ଭେଟି ସାରିଲାଣି। ମୁଁ କଣ୍ଟାପଡ଼ା ବ୍ଲକରେ ଥିଲି, ଏବେ ନିଆଳି ବ୍ଲକରେ ଅଛି। ବାରଙ୍ଗ ବ୍ଲକରେ ବି ଆମର ଯେଉଁ 8ଟା ପଞ୍ଚାୟତ ଅଛି, ସେମାନଙ୍କ ସାଙ୍ଗେ ଯୋଗାଯୋଗ ହେଇଛି। ସରପଞ୍ଚ ଆଉ ନୋମିନି ଯେଉଁମାନେ ଅଛନ୍ତି ପଞ୍ଚାୟତ ସ୍ତରରେ, ସେମାନଙ୍କୁ ବି ପ୍ରଶାସନ ଯୋଗାଯୋଗ କରିଛି। ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର ବି ହେଇଛି। ଯାହାର ଯାହା ଅସୁବିଧା ହେବ, ତହସିଲଦାର ନିଜେ, BDO, ଯେଉଁମାନେ ପ୍ରଶାସନିକ ଅଧିକାରୀ, ସେମାନେ ହେଡ଼କ୍ୱାର୍ଟର ଛାଡ଼ି କୁଆଡ଼େ ଯାଉନାହାନ୍ତି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ବି ଲୋକ ଯାହା କହିବେ, ସେଥିପାଇଁ ସମସ୍ତେ ପ୍ରସ୍ତୁତ। ଆମର ପଶୁମାନଙ୍କ ପାଇଁ, ଯେଉଁମାନେ ଗାଈ ଫାଇ, ସମସ୍ତଙ୍କ ପାଇଁ ଖାଦ୍ୟ, ଆଉ ଏମିତି ବି ଆମ ଲୋକମାନଙ୍କର ବି ଯେଉଁ ଚୁଡ଼ାଠୁ ଆରମ୍ଭ କରି ଗୁଡ଼, ସବୁ ଜିନିଷ ପ୍ରାୟ ସବୁ ଅଛି। କୌଣସି ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ତାପରେ ଆମର ବି ଜନସାଧାରଣ ଯେଉଁମାନେ ଆମେ କୋଷ୍ଟାଲ ବେଲ୍ଟର ଯେଉଁ ଅଞ୍ଚଳର ଲୋକମାନେ ବି ବାରମ୍ବାର ବାତ୍ୟା ହେଇକିରି ସେମାନେ ବି ନିଜକୁ ତିଆର କରିଦେଉଛନ୍ତି ଯେ ବାତ୍ୟା ହେଲେ କେମିତି ସମ୍ମୁଖୀନ ହେବ। ସେଥିପାଇଁ ସରକାର ବି ନିଜେ ସବୁ ପଞ୍ଚାୟତରେ ଆୱାରନେସ୍ କରିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସବୁ ଲୋକଙ୍କୁ ପ୍ରଚାର କରାହେଇଛି। ସମସ୍ତଙ୍କ ପାଖରେ ଖବର ଅଛି। ତ ସରକାର ବି ଚାହୁଁଛନ୍ତି ଲୋକଙ୍କୁ କିଛି ନେଇକିରି ମାନେ ତାଙ୍କର ଯେଉଁ ସେଲ୍ଟର ହେଇଛି ରଖିବା ପାଇଁ, କିନ୍ତୁ ଲୋକ ଟିକେ ବେଶୀ ଯିବା ପାଇଁ ନାରାଜ ହେଉଛନ୍ତି। ତାଙ୍କୁ ବୁଝେଇଲେ ବି ସେମାନେ ଯାହାର ବି ଚାଳ ଘର ଅଛି, ଆମେ ତାଙ୍କୁ କହିଛୁ ତୁମେ ସେଲ୍ଟରକୁ ଯାଅ। ସେମାନେ କିଛି ଲୋକ କିନ୍ତୁ ନାରାଜ ହେଉଛନ୍ତି ଯେ ଆମେ ତାଙ୍କ ପଡ଼ିଶା ଘରେ କିମ୍ବା ପାଖରେ ଯଦି ସ୍କୁଲ ଥିବ ରହିବାକୁ ଚାହୁଁଛନ୍ତି। ତେଣୁ ସେଇଟା ଟିକେ ଆମକୁ ଟିକେ ସମସ୍ୟା ହେଉଛି। ଆମେ ଟିକେ ଚାହୁଁଛୁ ଲୋକଙ୍କୁ ନେଇକିରି ବାତ୍ୟା ଆଶ୍ରୟସ୍ଥଳୀରେ ରଖିବା ପାଇଁ, କିନ୍ତୁ ଲୋକଙ୍କୁ ବୁଝାଉଛୁ, ଡାକବାଜି ଜଣାଉଛୁ। ତାପରେ ବି ଆମେ ଏବେ ବି ଚେଷ୍ଟା କରୁଛୁ, ବୁଝାଉଛୁ ଯେ ସେମାନେ ଯିବା ପାଇଁ। ସମସ୍ତେ ଆମର ଜନସାଧାରଣ ବି, ଗୋଟେ ପ୍ରଶାସନ ଚାହିଁଲେ ଯେ ସବୁ କିଛି କରିଦେବ, ଯଦି ସାଧାରଣ ଲୋକ ତାଙ୍କୁ ସହଯୋଗ ନ କରିବେ କିଛି କରିପାରିବେନି। ତେଣୁ ସାଧାରଣ ଲୋକ, ପ୍ରଶାସନ ସମସ୍ତେ ଗୋଟେ ଭାଇଚାରାର ବର୍ତ୍ତମାନ ପରିସ୍ଥିତି ଆସିଯାଇଛି। କେହି ପ୍ରଶାସନ ନୁହନ୍ତି, କେହି ପ୍ରଶାସନ ବର୍ତ୍ତମାନ ଜନସାଧାରଣ ବନିଗଲାଣି। ପ୍ରଶାସନ ନିଜେ ଜନସାଧାରଣ ପାଖକୁ ବି ଯାଉଛନ୍ତି। ଏବେ ଜିଲ୍ଲାପାଳ ଏବେ ଏରଞ୍ଚ ପଞ୍ଚାୟତ ଆସିବେ, SP ବି ତାଙ୍କର କାଲି ବୁଲିକି ଯାଇଛନ୍ତି। ମୁଁ SDPO ପଚାରୁଥିଲି, SP ବି ତାର ଅଛନ୍ତି। ପୋଲିସ ପ୍ରଶାସନ ବି ବର୍ତ୍ତମାନ ପୁରା ମାନେ ରେଡ଼ି ହେଇକିରି ଅଛି ଯେ କୌଣସି ରିଲିଫ ସାମଗ୍ରୀ ଆସିଲେ ପୋଲିସ ପ୍ରଶାସନ ନିଜେ ଯାଇକିରି କେମିତି ଲୋକଙ୍କ ପାଖରେ ସାମଗ୍ରୀଟାକୁ ପହଞ୍ଚେଇବ, ତା ପାଇଁ ସେମାନେ ରେଡ଼ି ଅଛନ୍ତି। ଫାୟାର ବାଲା ବି ରେଡ଼ି ହେଇକିରି ଅଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ରେଡ଼ି ହେଇକିରି ଅଛି, RW ଅଛି, ଓଡ୍ରାଫ ଟିମ୍ ତ ପହଞ୍ଚି ଯାଇଛି, ସେ ତ ବାତ୍ୟା ଆସି ପହଞ୍ଚି, କିନ୍ତୁ ଓଡ୍ରାଫ ଟିମ୍କୁ ବି ସପୋର୍ଟ କରିବା ପାଇଁ ବ୍ଲକର ପ୍ରଶାସନ ଅଧିକାରୀମାନେ ବି ପ୍ରସ୍ତୁତ ଅଛନ୍ତି। ସେ ଭୟଭୀତ କିଛି ହେବାର ନାହିଁ।